ଉଦ୍ଧାର କରିଥିଲେ। କିପରି ଉଦ୍ଧାର କରିଥିଲେ? ଆଜ୍ଞା, ଚକ୍ରକୁ ପଠାଇ କୁମ୍ଭୀରର ମସ୍ତକକୁ କାଟ କରି ଆଜ୍ଞା ଗଜରାଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ସେହିପରି ଅଜାମିଳ ନାମରେ ଜଣେ ମହାପାପୀ ଏତେ ପାପ କର୍ମ କରି ସୁଦ୍ଧା ଆପଣଙ୍କର ନାମର ସ୍ମରଣ ମାତ୍ରକେ ତାର ସମସ୍ତ ପାପ ଖଣ୍ଡନ ହୋଇଗଲା। ଶେଷରେ ତାକୁ ବୈକୁଣ୍ଠରେ ସ୍ଥାନ ମିଳିଲା। ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ସୁନ୍ଦର ପଦଟିଏ ଲେଖିଲେ।
କଣ ଲେଖିଲେ?
ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାଗବତ ପଦଟିଏ ଲେଖିଲେ।
କଣ ଲେଖିଲେ?
ଇଏ ପୁତ୍ରର ନାମ ନାରାୟଣ ଡାକିଲା କର ପରିତ୍ରାଣ।
ଆରେ ଡାକିଲା କର ପରିତ୍ରାଣ,
ଡାକିଲା କର ପରିତ୍ରାଣ। ହୁଏ ଡାକ ତ କର୍ଣ୍ଣେ ବାଜିଲା, ସର୍ବ ପାପରୁ ମୋକ୍ଷ ହେଲା।
ଆଉ ସର୍ବ ପାପରୁ ମୋକ୍ଷ ହେଲା, ସର୍ବ ପାପରୁ ମୋକ୍ଷ ହେଲା।
ବୈକୁଣ୍ଠେ ତାକୁ ବାସ ଦେଲ, ଭକ୍ତ ବତ୍ସଳ ବୋଲାଇଲ।
ଭକ୍ତ ବତ୍ସଳ ବୋଲାଇଲା, ଆରେ ଭକ୍ତ ବତ୍ସଳ ବୋଲାଇଲା।
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ପଦଟିଏ ଲେଖିଦେଲେ। ଆଜ୍ଞା, ଅଜାମିଳ ଏତେ ପାପ କର୍ମରେ ଥାଇ ସୁଦ୍ଧା ଆପଣଙ୍କର ନାମର ସ୍ମରଣ ମାତ୍ରକେ ତାର ସମସ୍ତ ପାପ ଖଣ୍ଡନ ହୋଇଗଲା। ପୁଣି ଆପଣମାନଙ୍କର ଭାଗବତ ଲେଖିଲେ।
କଣ ଲେଖିଲେ?
ଏ ପ୍ରାଣର ପୟା ସମୟେ
ହଁ ହଁ
ଆଉ ଯେ ନର କୃଷ୍ଣ ନାମ ସ୍ମରେ। ସେ ଜୀବ ବୈକୁଣ୍ଠକୁ ଯାଇ ତାହାର ପୁନର୍ଜନ୍ମ ନାହିଁ, ତାହାର ପୁନର୍ଜନ୍ମ ନାହିଁ, ତାହାର ପୁନର୍ଜନ୍ମ ନାହିଁ। ଏ ମୋର ଜ୍ଞାନୀ ଗୁଣୀ କି ପଣ୍ଡିତ ସମସ୍ତ ଲକ୍ଷ୍ୟ ଦେବେ। ଯେଉଁ ବ୍ୟକ୍ତି ଆଜ୍ଞା ମୃତ୍ୟୁ ପୂର୍ବରୁ ପ୍ରଭୁଙ୍କର ନାମକୁ ଥରୁଟିଏ ତୁଣ୍ଡରେ ଉଚ୍ଚାରଣ କରେ, ସିଏ ଯେତେ ପାପ କର୍ମ କରୁଥାଉ ନା କାହିଁକି, ତାର ସମସ୍ତ ପାପ ଖଣ୍ଡନ ହୋଇଯାଏ। ଏଇଠି ଆପଣମାନଙ୍କର କବି ଦୀନକୃଷ୍ଣ ଦାସ କହି ଆଜ୍ଞା ରସ କଲ୍ଲୋଳ ସୁନ୍ଦର ପଦଟିଏ ଲେଖିଦେଲେ।
କଣ ଲେଖିଲେ?
କୃଷ୍ଣ
ହଁ ହଁ
ନାମ।